ନମସ୍କାର, welcome to my YouTube channel. ଚାଲନ୍ତୁ ସାଙ୍ଗମାନେ, ମୁଁ ଯେଉଁ କେକ୍ ବନେଇଥିଲି ତାର କିଛି ଛୋଟ ଛୋଟ ଭିଡ଼ିଓ ବନେଇଥିଲି, ତାକୁ ଦେଖିନେବା। ଏଠି ମୋ କ୍ରିମ୍ ରେଡ଼ି ହେଇସାରିଛି। ଏଇ ଭିଡ଼ିଓଟି ମୁଁ କେବଳ ଅଧା କରିପାରିଲି, କାହିଁକିନା ଅଲରେଡ଼ି ହେଇସାରିଥିଲା 12ଟା। ସେ ଶୋଇବେ, ତାଙ୍କର ଫାଷ୍ଟ ସିଫ୍ଟ ଥିଲା, ତ ସେଇପାଇଁ ସେ ଯେତିକି ପର୍ଯ୍ୟନ୍ତ ଧରିଲେ କ୍ୟାମେରାକୁ। ଆଉ ମୋର ଷ୍ଟାଣ୍ଡ, କ୍ୟାମେରା ଷ୍ଟାଣ୍ଡର ତା ରବରଟା କେମିତି ବାହାରିଗଲା, ଯେଉଁ ପାଇଁ ମାନେ ମୁଁ ଭିଡ଼ିଓ ଯେଉଁ ରଖି କରିପାରୁନି। ସେଥିପାଇଁ ଖାଲି ଏତିକି କେକ୍ର ଡେକୋରେସନ୍ଟା ମୁଁ ଦେଖେଇ ପାରିଲିନି ଭିଡ଼ିଓରେ। ଆଉ କେକ୍ଟି କେମିତି ହେଇଛି ନିହାତି କମେଣ୍ଟ କରିକି ଜଣେଇବେ। ବାବା ପଡ଼ିଯିବ, ବାପାଙ୍କର ଏତେ ପରିଶ୍ରମ ବୃଥା ହେବ। ମା ପୁଅ ଯାଇଥିଲୁ ପଡ଼ିଆ, ମୋତେ ଥଣ୍ଡା ଜ୍ୱର। ପଡ଼ିଆ ଯିବା ସମୟରେ ଆଶୁ ବାବାଙ୍କର ଏତେ କେମିତି ଚିନ୍ତାଧାରା ପରିବର୍ତ୍ତନ ହେଲା ଏସବୁ ଆସୁ ଦେଖିକି ପୁରା ଗୁଦଗୁଦ ହେଇଯାଉଛି। ଏଇଟା ମୋ କେକ୍ଟା ମୁଁ ବନେଇଥିଲି। ମୁଁ ଭାବିନଥିଲି, ଖାଲି କେକ୍ ବନେଇଥିଲି, କାଟିଦେବୁ ଗୋଟେ ସରିଲା। ଇ ଆଉଥରେ ଆଉଥରେ ଦେଖିଦିଅ, କେମିତି ଦାନ୍ତ ଦେଖୁଥିଲୁ ବା। କେକ୍ କେମିତି ହେଇଛି ବାବା? ଆଜି କ'ଣ? ଆମେ ଯିବା ଭିତରେ। Thank you, thank you, thank you. ଏଇଟା ମୋ ଗିଫ୍ଟ। ମୁଁ ମୋ ହଜବେଣ୍ଡକୁ ମାଗେନି ଗିଫ୍ଟ, କାହିଁକି ନା ମୋର ପୁରା ସିରିଏଲ୍ ୱାଇଜ୍ ଅଛି ସବୁକିଛି। ଏଠି ତ ଭାଲେଣ୍ଟାଇନ୍ ଡେ, ତାପରେ 6 ଦିନ ପରେ ମୋ ବର୍ଥଡ଼େ ଆସିଯିବ, ପୁଣି ତା 15 ଦିନ ପରେ ମୋ ଆନିଭର୍ସରୀ। ତ ମୁଁ ଚାହେଁନି ତାଙ୍କୁ ଟେନସନ୍ ଦେବା ପାଇଁ। ଯାହା ବହୁତ ସୁନ୍ଦର ଗିଫ୍ଟ ହେଇଛି। ଚାଲ ବାବା, ଆଣ ଛୁରୀ ଆଣ, କାଟିବା କେକ୍ଟା ଜଲ୍ଦି। ମୋର ସବୁ ଧୁଆ ଧୋଇକି ରହିଛି, କେକ୍ ବନଉଥିଲି ପୁରା ରାତି। କାଲି ଗୋଟେ ହେଇଗଲା କେକ୍ ହଉ ହଉକା। ସେ ତାଙ୍କର ତ ଦୁଇ ଜଣ ଶୋଇଲେ। ଛୁରୀ କାଇଁ? ଛୁରୀ। ଚାଲ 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 ଚାଲ। ହଁ, ସେଇଟାକୁ ଚଳିବ। ଏବେ ନୁହେଁ ବାବା, ଏବେ ନୁହେଁ ବାବା, ଆସ। ଏଠି ଲୁଚି କ'ଣ କରୁଛ? ହଁ, ଠିଆ ଠିଆ ବାବା, ପଡ଼ିଯିବ ପଡ଼ିଯିବ ବାବା। ଚାଲ ଠିଆ, ଓକେ, କାଟିଦେବା ଜଲ୍ଦି। ହଁ, ଲିଚୁ ଟିକେ ହଲଚଲ ହଲଚଲ ହେଉଛି ବୋଧେ, କନେକ୍ଟ କରା ଚାଲିଛି। କାଟିବା କାଟିବା। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ଟେ ବନଉଛି, କାହିଁକି ନା ମୁଁ ବନେଇବାର ପ୍ଲାନିଂ ନଥିଲା। ଆମେ ଯାଇଥିଲୁ ବାହାରକୁ ମା ପୁଅ, ଆସିଲା ବେଳକୁ ଆମର ସାର୍ ପୁରା ବନେଇକି ରେଡ଼ି ରଖିଥିଲେ। ତ ମୁଁ ଏତେ ପରିଶ୍ରମ ପର୍ଯ୍ୟନ୍ତ ଟିକେ ବ୍ଲଗ୍ଟେ ବି ବନେଇ ଦେଉଛି। କ'ଣ କହୁଛ? କିନ୍ତୁ କେକ୍ଟା ଜଲ୍ଦି ଜଲ୍ଦି କାଟିଦେବା, ଆମର ଅଲରେଡ଼ି କ୍ୟାଣ୍ଡେଲଟା ହାର୍ଟରୁ କମି କମି ଆସିଲାଣି।
Valentine Day.
ଖାଅ ଏଇନା, କେତେ ଖାଇବା ତ ଖାଅ। ଆଉ କୋଉଟା? ଏଇଟା ନୁହେଁ ତ କୋଉଟା? ଡେକୋରେସନଟା କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଣ୍ଡ ମୋ କେକ୍ଟା ତ କେମିତି ଦେଖାଉଛି ଦେଖିଦେବେ ପାଖରୁ।
ନିଅ ନିଅ, ଏଇଟା ଏଇଟା।
କହ।
ହୋମମେଡ୍ କେକ୍, ବହୁତ ଫ୍ରେଶ୍। ଆସୁର ମାମା ବନେଇଛନ୍ତି ନା?
କେକ୍ଟା ଟିକେ ଦେଖେଇ ଦିଅ ତ ଗୋଟେ ପିସ୍। ଟିକେ ମୋ କେକ୍ଟା ଦେଖିଦିଅନ୍ତୁ।
ମୁଁ ଖୋଲିଦଉଛି।
ବାବା, ବାବା ଦେଖିଦେବେ।
ଓ ୟମି ୟମି।
ବାବା, କେମିତି ହେଇଛି କେକ୍?
ଟେଷ୍ଟି।
ତମେ ଟିକେ ନିଅ। ନିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପୁରା ଧଚା ଉଡ଼େଇ ଦେବ ସବୁ। ବାବାର ହାତ କ'ଣ ହେଇଗଲା? ବାବା, କ'ଣ ଦେଖିଲି କ୍ୟାମେରା ଆସିକି ଦେଖିଲି, ସେ କ'ଣ ଦେଖି କହିଦିଅ ଟିକେ। ଆଣ ଏଠିକି, ଆଣ। ଆଣିଲ ଏଠିକି, ଆଣ, ଆଣ ଏଠିକି ଆଣ। ହଁ, କୁହ, ଏଇଟା କ'ଣ ବାବା? ହଁ ତ କୋଉଟା ମାମାର ନା କୋଉଟା ବାବାଙ୍କ ନା? ଆଶୁ ପାଇଁ ମାମା ବନେଇଛି, ବାବା ପାଇଁ ନୁହେଁ? ଓହୋ, ତାହେଲେ ଆଉ ଏଇ କେକ୍ଟା କାହାର? ବାବୁର ବି ବାବାଙ୍କର ବି। ଆଉ ବାବୁର କୋଉଟା, ବାବାଙ୍କର କୋଉଟା? ଆଉ ବାବାଙ୍କର? ଆଉ ମାର ନାହିଁ? ଅଛି, ଅଛି, ଅଛି। କୋଉଟା ଦେଖ ମାମାର। ଏଇ ବଲଟା ମାମାର ଖାଲି। କ'ଣ ଖାଇବ ବାବା?
ଦିଅ, ମୁଁ ଦଉଛି।
ଏଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏବେ ମନେ ଏତେ ସୁନ୍ଦର ବୁକେଟା 2 ଦିନ ପରେ ପୁରା ଶୁଖିକି ନାଙ୍ଗୁଡ଼ ହେଇଯିବ। ଏତେ ଗୋଲାପ ଫୁଲ ଏତେ ନଷ୍ଟ ନ କରିକି ପ୍ରତିଦିନ ଗୋଟେ ଗୋଟେ ଲଗେଇବି ଚୁଟିରେ ତାହେଲେ। ଆଉ ଲୋଭ ଲାଗୁଛି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋର ଫଟୋ ଆଣ୍ଡ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଣ୍ଡ ମୋ କେକ୍ଟା କେମିତି ଥିଲା ସେଟା ବି ନିହାତି ଜଣାଇବେ। Please subscribe to my channel. Thank you for watching.